ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ବରଦାନ ସାଜିଛି ନବୀନ ସରକାରଙ୍କ ଜାଗା ମିଶନ। ଆଜି ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 17 ବାଣୀବିହାର ବସ୍ତିଠାରେ ଜାଗା ମିଶନର ପ୍ରଥମ ପର୍ଯ୍ୟାୟ ଶୁଭ ଉଦ୍ଘାଟନ କରିଛନ୍ତି କର୍ପୋରେଟର ପୂଜା ମହାରଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟକ କର୍ମେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆଜି ୱାର୍ଡ ନମ୍ବର 17ରେ ଜାଗା ମିଶନର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରାଯାଇଛି। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କର୍ପୋରେଟର ପୂଜା ମହାରଣାଙ୍କ ସମେତ ଜିଲ୍ଲା ସମ୍ପାଦକ ଭୋଳାନାଥ ମହାରଣା, ବସ୍ତିର ସଭାପତି ହିମାଂଶୁ ରଞ୍ଜନ ରାଉତ, ଉପସଭାପତି ସୂର୍ଯ୍ୟକାନ୍ତ ରାଜ ଏବଂ ଅନ୍ୟାନ୍ୟ ମୁରବୀମାନେ ଯୋଗ ଦେଇଥିଲେ। ଏହି ଅବସରରେ କର୍ପୋରେଟର ପୂଜା ମହାରଣା ବସ୍ତି ବାସିନ୍ଦାମାନଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ବସ୍ତିବାସୀଙ୍କୁ ଅବଗତ କରାଇଥିଲେ। ବସ୍ତି ବାସିନ୍ଦାମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ଏବଂ ସଶକ୍ତ କରିବା ନିମନ୍ତେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହ ବସ୍ତି ବାସିନ୍ଦାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଜାଗା ମିଶନ ଶୁଭାରମ୍ଭ କରାଯାଇଥିଲା। ବସ୍ତିଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯଥା ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପକ୍କା ଘର, ରାସ୍ତା ଆଲୋକୀକରଣ, ଶୌଚାଳୟ, ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ଓ ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ସଂଯୋଗ କରାଯାଇ ଏହାକୁ ବିଜୁ ଆଦର୍ଶ କଲୋନୀ ରୂପାନ୍ତରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଆଜି ୱାର୍ଡ ନମ୍ବର 17ରେ ଜାଗା ମିଶନ ପ୍ରଥମ ପର୍ଯ୍ୟାୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। Bureau report, Sunstar TV.